ସମ୍ବଲପୁର କୁଚିଣ୍ଡା ବାମରାରେ ରେଳରୋକ। 5ଟି ଟ୍ରେନ୍ ରହଣି ଦାବିରେ ବାମରା ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳରୋକ ସହିତ ବାମରା ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଲୋକ ପହଞ୍ଚି ରେଳ ଧାରଣାରେ ବସିଛନ୍ତି। 5ଟି ଟ୍ରେନ୍ ରହଣି ଦାବି ରହୁଛି, ଯେଉଁଥିପାଇଁ କି ବାମରା କ୍ରିୟାନୁଷ୍ଠାନ ପକ୍ଷରୁ ଏ ଦାବି କରାଯାଇଛି ଏବଂ ବାମରା ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ହଜାର ହଜାର ସଂଖ୍ୟାରେ ଲୋକ ଏବେ ରେଳ ଧାରଣାରେ ବସି ରହିଥିବା ସୂଚନା ରହୁଛି। ସେଠାରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି ଏବଂ ଯାହା ଦାବି ରହୁଛି ଯେ 5ଟି ସମ୍ବଲପୁର ବାମରାର ଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଯାହା କୁହାଯାଉଛି ଯେ ଦାବି ରହୁଛି 5ଟି ଟ୍ରେନ୍ ରହଣି ଦାବିରେ ବାମରା ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳ ରୋକ ସହ ବାମରା ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଲୋକମାନେ ପହଞ୍ଚି ଧାରଣାରେ ବସି ରହିଛନ୍ତି ଏବଂ ସେଠାରେ ପୋଲିସ ମଧ୍ୟ ପହଞ୍ଚିଛି। ଧାରଣାକୁ ଦେଖି ବା ସେଠାରେ ଏତେ ମାତ୍ରାରେ ଲୋକ ସମାଗମ ଦେଖି ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରିବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୁଚିଣ୍ଡା ରିପୋର୍ଟର ଲିପୁନ ଚାନ୍ଦ ସାହୁ। ଲିପୁନ, କ'ଣ ସୂଚନା ରହୁଛି ଏ ବାବଦରେ ଏବଂ ଯାହା ଦାବି ରହୁଛି ଲୋକମାନଙ୍କ ସହିତ କ'ଣ ଏବେ ଆଲୋଚନା କଲାଣି ପୋଲିସ ପହଞ୍ଚି?
ହଁ, ଦେଖନ୍ତୁ, ଏଇ ଯୋଉ ବାମରା କ୍ରିୟାନୁଷ୍ଠାନ କମିଟି, ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ବନ୍ଦ ଡାକରା ହେଇଥିଲା ଏବଂ ଏଇ ଯୋଉ ରେଳ ରୋକ ମଧ୍ୟ ବାମରା କ୍ରିୟାନୁଷ୍ଠାନ କମିଟି ଡାକରା ହେଇଥିଲା। ତାଙ୍କର ଦାବି ରହିଥିଲା ଯେ 10 ଗୋଟି ଟ୍ରେନ ରହଣି ଦାବି ରହିଥିଲା, ସେଥିରୁ ପ୍ରମୁଖ ରହିଥିଲା 5ଟି ଟ୍ରେନ ରହଣି ଦାବି ଏବଂ ସେଇ ଦାବି ନେଇ ଆଜି ବାମରାଠାରେ ରେଳ ରୋକ କରାଯାଇଛି।
ତେବେ ବର୍ତ୍ତମାନ ସମୟରେ କ'ଣ ପ୍ରକୃତରେ ସେମାନେ ପ୍ରତିକ୍ରିୟା ରଖିଛନ୍ତି ଯେ 5ଟି ଟ୍ରେନ୍ ରହଣି ଦାବି କେବଳ ରହୁଛି ନା ଆଉ ମଧ୍ୟ ତାଙ୍କର ଅନ୍ୟ କିଛି ଦାବି ଏଥିରେ ସାମିଲ ହେଉଛି?
ଦେଖନ୍ତୁ, ଆଉ କିଛି ଗୁଡ଼ାଏ ମଧ୍ୟ ଦାବି ରହିଛି, ଯେମିତିକି ବାମରାଠାରେ ରହିଥିବା ରେଲୱେର ଓଭରବ୍ରିଜ କଥା ଉଠୁଛି ଏବଂ ଯଦି ଆମେ ଦେଖିବା ପ୍ରମୁଖ ଦାବି ତ ରହିଛି ଟ୍ରେନର ରହଣି ଦାବି। ତ ଏହି ଦାବି ନେଇକି ଆଜି ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ ଏବଂ ରୁଣ୍ଡ ହୋଇଥିଲେ ଏବଂ ରେଳପଥ ଅବରୋଧ କରିଥିଲେ। ତ ଏହି ସମୟରେ କିଛି ଚାପ ଉତ୍ତେଜନା ରହିଥିଲା ଏବଂ ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା ମଧ୍ୟ କରାଯାଇଥିଲା, ଯାହାଫଳରେ କି ଏଠାରେ ଉତ୍ତେଜନା ଦେଖାଯାଇଥିଲା। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି ଏବଂ ଲୋକମାନେ ରେଳ ଧାରଣାରେ ବସି ରହିଛନ୍ତି।
ଓକେ ଲିପୁନ, କିନ୍ତୁ ଏ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି ଲୋକମାନେ ନା ସେଠାରେ କିଛି ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଉପୁଜିଛି?
ଦେଖନ୍ତୁ, ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନେ ବସି ରହିଛନ୍ତି ଏବଂ ରେଳ ଧାରଣା ଉପରେ ବସିଛନ୍ତି ଏବଂ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି କି ସେ ରେଳ ଧାରଣାରୁ ନିର୍ଗତ ରୁହନ୍ତୁ ଏବଂ ଏଇ ଯୋଉ ଦାବି ରହିଛି, ଦାବି ବିଷୟରେ ପ୍ରଶାସନ ସହିତ ଆଲୋଚନା କରନ୍ତୁ। ଆଉ ଅନ୍ୟପଟେ ଯଦି ଦେଖିବା ଆମେ, ଗତକାଲି ହଉ କିମ୍ବା 4 ଦିନ 5 ଦିନ ଆଗରୁ ହଉ, ପ୍ରଶାସନ ବା ରେଳ ବିଭାଗ ଲୋକମାନଙ୍କ ସହିତ ଆଲୋଚନା କରିଥିଲା, କିନ୍ତୁ ଆଲୋଚନା ସବୁ ବିଫଳ ହୋଇଗଲା ଏବଂ ଲୋକମାନେ ବାଧ୍ୟ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଲିପୁନ ଚାନ୍ଦ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ତେବେ 5ଟି ଟ୍ରେନ୍ ରହଣି ଦାବିରେ ବାମରା ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳ ରୋକ ସହ ବାମରା ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଲୋକ ପହଞ୍ଚି ରେଳ ଧାରଣାରେ ବସିଛନ୍ତି। ପୋଲିସ ପହଞ୍ଚି ସେମାନଙ୍କୁ।